ବେଙ୍ଗାଲୁରୁରେ ଓଡ଼ିଆ ବୋହୂ ବର୍ଷା ପ୍ରିୟଦର୍ଶିନୀଙ୍କ ଆତ୍ମହତ୍ୟା ଘଟଣାରେ ବର୍ଷାଙ୍କ ସ୍ୱାମୀ ରତିକାନ୍ତଙ୍କୁ ବେଙ୍ଗାଲୁରୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିଭଳି ଶାଶୁ ଏବଂ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ନଣନ୍ଦ ଫେରାର ଅଛି। ବର୍ଷାଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ବାଙ୍ଗାଲୋରଠାରେ ପୋଲିସ ଉପସ୍ଥିତିରେ ଶବଦାହ କରାଯାଇଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ପୋଲିସ ଉପସ୍ଥିତିରେ ବର୍ଷାଙ୍କ ପୁଅକୁ ବର୍ଷାଙ୍କ ବାପଘର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ତାଙ୍କର ସୁନା ଅଳଙ୍କାର ଏବଂ ବ୍ୟାଙ୍କ ଏଟିଏମ୍ କାର୍ଡ ଏବଂ ଅନ୍ୟ ଆସବାବପତ୍ର ମଧ୍ୟ ବାପଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ସେପଟେ ବର୍ଷାଙ୍କ ପରିବାର ଲୋକେ ବର୍ଷାଙ୍କ ମୃତ୍ୟୁ ପାଇଁ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ଦାୟୀ କରୁଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ବର୍ଷାଙ୍କ ଶାଶୁ। ଗତ 21 ତାରିଖରେ ପାରିବାରିକ କଳହକୁ ନେଇ ବର୍ଷା ପ୍ରିୟଦର୍ଶିନୀ ଆତ୍ମହତ୍ୟା କରିଥିଲେ।
ତାଙ୍କ ଝିଅ ଯଦି ସେଠି ଥାନ୍ତା, ସିଏ ଏମିତି କରିଥାନ୍ତେ? ଭାଇନା, ସକାଳ ରାତିରୁ ଗୋଟେ ପିଲା ରାତି 11ରୁ ଦିନ 12ଟା ପର୍ଯ୍ୟନ୍ତ କବାଟ ଖେଳି ବସି, ସେ କୋଉ ବିବେକରେ ପଳେଇଲେ, ଅଫିସ ପଳେଇଲେ? ତାଙ୍କ ଭଉଣୀ ହେଇଥିଲେ ଆଙ୍କୁ ଜେଲରେ ପୁରାନ୍ତୁ। ମୋ ଭଉଣୀକି ଯେମିତି ମାରିଛନ୍ତି, ତାଙ୍କୁ ସେମିତି ସଜା ଦରକାର।
ଯେତେବେଳେ ଛୁଆ ଜନ୍ମ ହେଲା, ସେ ସେତେବେଳେ ଆମ ପାଖରେ ଅଛି। ଆଜି ପର୍ଯ୍ୟନ୍ତ ବି ସେ ଆମ ଯାହା ହଉ, ପାଟି ହଉ, ତୁଣ୍ଡ ହଉ, ଝଗଡ଼ା କରୁ, ଯାହା କରୁ, ସେ ଆମ ପାଖରେ ହିଁ ରହିଛି। କହିପାରିବିନି ଆଜ୍ଞା କେମିତି ହେଇଛି। ସେ ତ ସବୁବେଳେ ଏମିତି କରେ, କବାଟ ବନ୍ଦ କରେ, ରହେ, ଖାଇବା ପିଇବା ଯାଉ। ଆଉ ସେ କେମିତି ଆମେ କହିବୁ ମୃତ୍ୟୁ କେମିତି ହେଇଛି?